ଖବରକୁ ଆଉ ପାଦେ ଆଗେଇଲା ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ। ପ୍ରଥମ ପର୍ଯ୍ୟାୟ ମେଟ୍ରୋ ପ୍ରକଳ୍ପର ଆଜି ମଞ୍ଜୁରୀ ଦେଇଛି ରାଜ୍ୟ କ୍ୟାବିନେଟ୍। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏଁ ଗଡ଼ିବ ପ୍ରଥମ ପର୍ଯ୍ୟାୟ ମେଟ୍ରୋ। 4 ବର୍ଷରେ କାମ ସରିବ ଏବଂ ଖର୍ଚ୍ଚ ହେବ ମୋଟ 5929 କୋଟି ଟଙ୍କା।
ନୂଆ ବର୍ଷରେ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ପୂର୍ବରୁ ଏହାକୁ ଆଜି କ୍ୟାବିନେଟ୍ର ଅନୁମୋଦନ ମିଳିସାରିଛି। ଏୟାରପୋର୍ଟ ଛକରୁ ତ୍ରିଶୁଳିଆ ଯାଏ ପାଖାପାଖି 26 କିଲୋମିଟରକୁ ପ୍ରଥମ ପର୍ଯ୍ୟାୟରେ ନିର୍ମାଣ କରାଯାଉଥିବା ବେଳେ ଏଥିରେ 20ଟି ଷ୍ଟେସନ ରହିଛି।
ରାଜଧାନୀରେ ଗଡ଼ିବ ମେଟ୍ରୋ, ସେଥିପାଇଁ ପଥ ପରିଷ୍କାର ହୋଇଛି। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି ରାଜ୍ୟ କ୍ୟାବିନେଟ୍। ପ୍ରଥମ ପର୍ଯ୍ୟାୟ ମେଟ୍ରୋ ପ୍ରକଳ୍ପରେ ଖର୍ଚ୍ଚ ହେବ ମୋଟ 5929 କୋଟି ଟଙ୍କା। ଆସନ୍ତା ଜାନୁଆରୀ 1ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ମେଟ୍ରୋ ଡିପିଆର୍ ବା ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟକୁ ମଞ୍ଜୁରୀ ଦେଇଥିଲା ରାଜ୍ୟ କ୍ୟାବିନେଟ୍। ସେହିପରି ପ୍ରକଳ୍ପ ନେଇ ଟିକିନିଖି ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପ୍ରଥମ ପର୍ଯ୍ୟାୟ ଭୁବନେଶ୍ୱର ବିମାନ ବନ୍ଦର ଠାରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ନିର୍ମାଣ ପାଇଁ ଅନୁମୋଦନ ଅପେକ୍ଷା କରାଯାଇଥିଲା ରାଜ୍ୟ ମନ୍ତ୍ରିମଣ୍ଡଳର ଏବଂ ସେଥିପାଇଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏଥିପାଇଁ 4 ବର୍ଷ ମଧ୍ୟରେ କାର୍ଯ୍ୟକୁ ଶେଷ କରିବା ପାଇଁ 5929 କୋଟି 38 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁରୀ, ବ୍ୟୟ ଅଟକଳ ଯେଉଁ କରାହେଇଛି, ତାକୁ ଆଜି ସ୍ୱୀକୃତି ପ୍ରଦାନ କରାଯାଇଛି।
ମେଟ୍ରୋ ପ୍ରକଳ୍ପରେ ମୋଟ 20ଟି ଷ୍ଟେସନ ରହିବ। 4 ବର୍ଷରେ ଶେଷ ହେବ ପ୍ରକଳ୍ପ କାମ। ମୋଟ 26 କିଲୋମିଟର ଯାଏଁ ମେଟ୍ରୋ ପ୍ରକଳ୍ପ ହେବ। ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରିବ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚଳାଇଛନ୍ତି ରାଜ୍ୟ ସରକାର। 26 କିଲୋମିଟର ରାସ୍ତାରେ ମେଟ୍ରୋ ଚାଲିବାକୁ ଥିବାବେଳେ ଏଥିପାଇଁ ଖର୍ଚ୍ଚ ହେବାକୁ ଥିବା 5929 କୋଟି ଟଙ୍କା ରାଜ୍ୟ ସରକାର ବହନ କରିବେ।
ବୋଧହୁଏ ନିକଟ ଅତୀତରେ ଥିବା ଯେତେ ଗୁଡ଼ିଏ ପ୍ରୋଜେକ୍ଟ ହେଇଛି, ଏଇଟା ସବୁଠୁ ଗୋଟେ ବଡ଼ ପ୍ରୋଜେକ୍ଟ, 5929.38 କୋଟିର। ଏହାଦ୍ୱାରା ଭୁବନେଶ୍ୱର ଏବଂ କଟକ ଭିତରେ ଯାତାୟାତ ସୁଗମ ହୋଇପାରିବ। ଟ୍ରାଫିକ୍ କଞ୍ଜେସନ୍ ଯେଉଁ ମଝିରେ ମଝିରେ ଦେଖାହେଉଛି, ସେଥିରେ ମଧ୍ୟ ସୁଧାର ଆସିବ।
26 କିଲୋମିଟର ମେଟ୍ରୋ ଟ୍ରେନ୍ ଭୁବନେଶ୍ୱର ବିମାନବନ୍ଦରରୁ ବାହାରି କ୍ୟାପିଟାଲ ହସ୍ପିଟାଲ, ଶିଶୁ ଭବନ, ବାପୁଜୀନଗର, ଭୁବନେଶ୍ୱର ରେଳ ଷ୍ଟେସନ, ରାମ ମନ୍ଦିର ଛକ, ବାଣୀବିହାର, ଆଚାର୍ଯ୍ୟ ବିହାର ଛକ, ଜୟଦେବ ବିହାର ଛକ, ଜାଭିୟର ଛକ, ରେଳ ସଦନ, ଡିଷ୍ଟ୍ରିକ୍ଟ ସେଣ୍ଟର, ଡମଣା ଛକ, ପଟିଆ ଛକ, କିଟ୍ ଛକ, ନନ୍ଦନ ବିହାର, ରଘୁନାଥପୁର, ନନ୍ଦନକାନନ ପୁଲପୋଖରୀ, ତ୍ରିଶୁଳିଆ ରୁଟ୍ରେ ଯାତାୟାତ କରିବ। ତେବେ ଭୁବନେଶ୍ୱରରେ ହେବାକୁ ଥିବା ମେଟ୍ରୋରେ ଦୁଇଟି ଟ୍ରାକ୍ ରହିବ। ମେଟ୍ରୋ ଲାଇନ୍ ସହ ମେଟ୍ରୋ ଷ୍ଟେସନ ହେବ। ଏନେଇ ପାର୍କିଂ ଓ କମ୍ୟୁନିକେସନ ବ୍ୟବସ୍ଥା କରାଯିବ। ଷ୍ଟେସନକୁ ଯେପରି ସୁବିଧା ଯାତାୟାତ କରିହେବ, ସେହି ଅନୁଯାୟୀ ବସ୍, କ୍ୟାବ୍ ଷ୍ଟାଣ୍ଡ, ସାଧାରଣ ପାର୍କିଂ ବ୍ୟବସ୍ଥା ବି କରାଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଅସୁରକ୍ଷିତ ଆପାର୍ଟମେଣ୍ଟ। ସୁରକ୍ଷାକର୍ମୀ ମୁତୟନ ଥିବା ସତ୍ତ୍ୱେ ବନ୍ଦ ଥିବା ଘରେ ବୁଲୁଛି କଳାକନା। ଚନ୍ଦକା ଇନ୍ଫୋସିଟି ପରେ ଭରତପୁର ଥାନା ଅଧୀନ ଶ୍ରୀକ୍ଷେତ୍ର ରେସିଡେନ୍ସିରେ ଥିବା ଏକ ଫ୍ଲାଟ୍ରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ବଦ୍ରିନାଥ ଦର୍ଶନ କରିବାକୁ ଯାଇଥିବା ସମୟରେ ଘରେ ଲୁଟ୍ କରିଥିଲେ ଲକ୍ଷାଧିକ ଟଙ୍କା ଚୋର। ସେପଟେ ବାରମ୍ବାର ଆପାର୍ଟମେଣ୍ଟରୁ ଚୋରି କମିଶନରେଟ୍ ପୋଲିସର ଦକ୍ଷତାକୁ ନେଇ ଉଠାଇଛି ପ୍ରଶ୍ନ।
ଆପାର୍ଟମେଣ୍ଟରୁ ଚୋରି। ବଦ୍ରିନାଥ ଯାଇଥିବା ବେଳେ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ତାଲା ଭାଙ୍ଗି ନେଇଗଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ଆଉ ଏ ହେଉଛି ଚୋରି ବେଳର ଦୃଶ୍ୟ। ଫ୍ଲାଟ୍ ଉପରକୁ ଚାରିଜଣ ଦୁର୍ବୃତ୍ତ ଯାଉଥିବା ବେଳେ ସିସିଟିଭିରେ କଏଦ ହୋଇଛି ପୁରା ଦୃଶ୍ୟ। ଦେଖନ୍ତୁ କିଭଳି ମୁହଁକୁ ଘୋଡ଼େଇ ଦୁର୍ବୃତ୍ତମାନେ ଫ୍ଲାଟ୍ ଉପରକୁ ଯାଉଛନ୍ତି। ରାତି ପ୍ରାୟ 1:09 ସମୟରେ ଦୁର୍ବୃତ୍ତମାନେ ଲୁଟ୍ ପାଇଁ ଘରେ ପଶୁଛନ୍ତି। କାଳେ କିଏ ଜାଣିଯିବ, ସେଥିପାଇଁ ବିନା ଚପଲରେ ଧୀରେ ଧୀରେ ଘରକୁ ଯାଉଛନ୍ତି। ଆଉ ଲୁଟ୍ ପରେ ରାତି ପ୍ରାୟ 1:42 ସମୟରେ ସେଇ ସିଡ଼ି ଦେଇ ତଳକୁ ଆସୁଛନ୍ତି। ସିସିଟିଭିରେ କଏଦ ହୋଇଥିବା ଏ ଦୃଶ୍ୟରେ ଦୁର୍ବୃତ୍ତମାନେ ପ୍ରଥମେ 1:42ରେ ତଳକୁ ଆସିଥିଲେ। ତେବେ ଆପାର୍ଟମେଣ୍ଟରେ ଥିବା ସୁରକ୍ଷାକର୍ମୀ ଉଠି ପଡ଼ିଥିବା ଜାଣି ପୁଣି ଥରେ ଉପରକୁ ପଳାଇଥିଲେ। ଏହାପରେ ରାତି ପ୍ରାୟ 1:46ରେ ଦୁର୍ବୃତ୍ତମାନେ ଖସି ପଳାଇବାରେ ସକ୍ଷମ ହେଲେ। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ହେଉଛନ୍ତି ତ୍ରିଲୋଚନ ଦାସ।
ସେ ଭରତପୁର ଥାନା ଅଧୀନରେ ଥିବା ଶ୍ରୀକ୍ଷେତ୍ର ରେସିଡେନ୍ସିର 101 ଫ୍ଲାଟ୍ରେ ରୁହନ୍ତି। ଗତ 1 ତାରିଖରେ ପତ୍ନୀଙ୍କୁ ଧରି ବଦ୍ରିନାଥ ଦର୍ଶନ ପାଇଁ ଯାଇଥିଲେ ତ୍ରିଲୋଚନ। ଆଉ ଏହାର ଫାଇଦା ନେଇ ଘରେ କଳାକନା ବୁଲାଇଥିଲେ ଦୁର୍ବୃତ୍ତ। ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ଟଙ୍କା, ଲାପଟପ୍ ଓ ଆସବାବପତ୍ର ନେଇଯାଇଛନ୍ତି ଲୁଟେରାମାନେ। ସବୁଠୁ ବଡ଼ କଥା ହେଲା, ଆପାର୍ଟମେଣ୍ଟରେ ସୁରକ୍ଷାକର୍ମୀ ମୁତୟନ ଥାଇ ବି ଚୋରି ହେବା ପରେ ଆପାର୍ଟମେଣ୍ଟରେ ରହିବା କେତେ ସୁରକ୍ଷିତ, ତାକୁ ନେଇ ପ୍ରଶ୍ନ ଉଠିଛି।
ନିରାପଦ କହିକି ଆମେ ରହୁଛୁ, କିନ୍ତୁ ଏତେ ପଇସା ଦେଇକିରି ବାହାରେ ଆମେ ରହିଲେ ଏଇଟା 8,000 9,000 ରୁହନ୍ତୁ, କିନ୍ତୁ ଏଠି 13-14 ହଜାର ଦେଇକି ରହୁଛୁ ସେଫ୍ଟି କହିକିରି। ଦେଖିଲା ବେଳକୁ ସେଫ୍ଟି ନାହିଁ, କିଛି ନାହିଁ। ଆପଣ ସେ ଏଇଟାରେ ମୁଁ ଭାବୁଛି ଆପଣଙ୍କର ଇଏ ଜାଣିଛନ୍ତି ସବୁ ସିକ୍ୟୁରିଟି, ଘରର ମେଡ଼୍, ଏଇମାନେ ୟାର ଇଏ କରୁଥିବେ, ଆଉ କିଏ ନାହିଁ ଏଗୁଡ଼ାକ।
ବଦ୍ରି ପାଖକୁ ଯାଇଥିଲୁ ବୋଲି ଆମ ଜୀବନ ବଞ୍ଚିଲା। ହଁ, ଆମେ ତ ଆଉ ନଥାନ୍ତୁ ନା, ଆମେ 2 ଜଣ ଥିଲେ କିଏ ଜାଣିଥାନ୍ତେ? ଆମେ ନିଶ୍ଚୟ ଜୀବନ ପଳେଇଥାନ୍ତା। ପିତୃ ଲୋକଙ୍କୁ ମୁଁ ଦର୍ଶନ ଦେବା ପାଇଁ ମୁଁ ସେଠିକି ଯାଇଥିଲି, ସେଠି ମୁଁ ମୋ ଜୀବନ ବଞ୍ଚିଲା। କେବଳ ମୋ ପାଖରେ ଧନ ନାହିଁ ତ ବହୁ ପୁଅ ବାହାରେ ଅଛନ୍ତି, ମାନେ ବହୁ ନୂଆ ଆସିଛି ବୋଲି କିଏ ଜାଣିଛି ଏସବୁ କାମ କରୁଛି।
ଆପାର୍ଟମେଣ୍ଟରେ କଳାକନା ବୁଲିବା ନୂଆ କଥା ନୁହଁ। ଅକ୍ଟୋବର 15 ତାରିଖରେ ଇନଫୋସିଟି ଥାନାଠାରୁ ମାତ୍ର 100 ମିଟର ଦୂରରେ ଥିବା ରାଜବାଟିକା କମ୍ପ୍ଲେକ୍ସ ଆପାର୍ଟମେଣ୍ଟର 4ଟି ଫ୍ଲାଟ୍ରୁ କୋଟିଏ ଟଙ୍କାର ଆସବାବପତ୍ର ଚୋରି ହୋଇଥିଲା। ସେହିପରି ଚନ୍ଦକା ଥାନା ଅଧୀନରେ ଥିବା ଏକ ଆପାର୍ଟମେଣ୍ଟରୁ ଘରେ କେହି ନଥିବା ବେଳେ 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଚୋରି ହୋଇଥିଲା। ରାଜଧାନୀରେ ବାରମ୍ବାର ଆପାର୍ଟମେଣ୍ଟରୁ ଚୋରି ହେବା ପରେ ବି ଜଣେ ହେଲେ ଅପରାଧୀକୁ ଧରିବାରେ କମିଶନରେଟ୍ ପୁଲିସ ସକ୍ଷମ ହୋଇନି।
ସମାନ ଷ୍ଟାଇଲ, ସମାନ ତରିକା, ଆପାର୍ଟମେଣ୍ଟରେ କଳାକନା ବୁଲାଉଛନ୍ତି ଦୁର୍ବୃତ୍ତ। ଗୋଟିଏ କିମ୍ବା ଦୁଇଟି ନୁହଁ, ରାଜଧାନୀର ଏକାଧିକ ଆପାର୍ଟମେଣ୍ଟରୁ ଏବେ ଚୋରି ହୋଇଛି। ହେଲେ ଏବେ ସୁଦ୍ଧା ଜଣେ ହେଲେ ଚୋରକୁ ଗିରଫ କରିପାରିନି କମିଶନର ପୋଲିସ। ପ୍ରଶ୍ନ ଉଠୁଛି, ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି ସେମାନେ ନିଜକୁ କେତେ ସୁରକ୍ଷିତ ମନେ କରୁଛନ୍ତି? ଅନ୍ୟପଟେ ପୋଲିସ କହୁଛି ଆମେ ପାଟ୍ରୋଲିଂକୁ କଡ଼ାକଡ଼ି କରୁଛୁ, ବିଭିନ୍ନ ଅପରାଧୀଙ୍କ ଉପରେ ନଜର ରଖୁଛୁ। ତେବେ ଏଭଳି ଅପରାଧ ବାରମ୍ବାର ଘଟୁଥିଲା ବେଳେ କାହିଁକି ପୋଲିସ ସେମାନଙ୍କ ଟେର ପାଉନି, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କମ୍ ଦିନରେ ଟଙ୍କା ଡବଲ ଆଶା ଦେଖାଇ ଠକେଇ ଅଭିଯୋଗରେ ବ୍ରହ୍ମପୁର ପୋଲିସ 5 ଜଣଙ୍କୁ ଗିରଫ କରିଛି। 28 ଲକ୍ଷ ଅସଲି ଟଙ୍କା ନେଇ 8,000ଟି 500 ଟଙ୍କିଆ ଖେଳନା ନୋଟ୍ ଧରାଇଦେଲେ ଦୁର୍ବୃତ୍ତ। ଘଟଣାରେ ଏବେ ବି 3 ଜଣ ଦୁର୍ବୃତ୍ତ ଫେରାର ଅଛନ୍ତି। ଠକେଇ ବ୍ରହ୍ମପୁର ସହରର 2 ବ୍ୟବସାୟୀ ଶିକାର ହୋଇଛନ୍ତି। ଟ୍ରେଡ୍ ପ୍ରଫିଟ୍ ଫଣ୍ଡ ନାମରେ ଦୁର୍ବୃତ୍ତମାନେ ବ୍ୟବସାୟୀଙ୍କଠାରୁ ଏହି ଟଙ୍କା ଲୁଟ୍ କରିଛନ୍ତି। ଅଭିଯୁକ୍ତମାନେ 8,000ଟି 500 ଟଙ୍କିଆ ଖେଳନା ଟଙ୍କା ବା ନକଲି ନୋଟ୍ ଦେଇ 5ଟି ମୋବାଇଲ ମଧ୍ୟ ପୋଲିସ ଜବତ କରିଛି ତାଙ୍କ ନିକଟରୁ। ଘଟଣାରେ ବାହାର ରାଜ୍ୟର 3 ଅଭିଯୁକ୍ତଙ୍କ ସହ 28 ଲକ୍ଷ ଧରି ଫେରାର ରହିଛନ୍ତି ଅଭିଯୁକ୍ତମାନେ। ପରବର୍ତ୍ତୀ ସମୟରେ ଏମାନଙ୍କ ସହିତ କେଉଁମାନଙ୍କର ସମ୍ପୃକ୍ତି ରହିଛି ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ।
ବ୍ରହ୍ମପୁର ଜିଲ୍ଲା ବିଏନପୁର ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଇଛି ଆଜିର ଦିନରେ। ସେ କମ୍ପ୍ଲେନାଣ୍ଟଙ୍କର ରିପୋର୍ଟ ଅନୁଯାୟୀ ସେ ଜଣେ ବଦ୍ରିନାଥ ପଣ୍ଡା ବୋଲି ଜଣେ ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା, ତାଙ୍କର ସାଙ୍ଗ ଭଳିଆ। ସେ କହୁଥିଲା କିଛି ଅନସେକ୍ୟୁର୍ଡ ଲୋନ୍, ମାନେ ବିନା କୋଲାଟ୍ରାଲରେ, ବିନା ଭେରିଫିକେସନରେ ଗୋଟେ ଲୋନ୍ ମିଳିବ। ଯେଉଁ ଲୋନ୍ ଯେତିକି କ୍ୟାସ୍ ଦେବେ ସେତିକିର ଡବଲ ଆମାଉଣ୍ଟରେ ଲୋନ୍ ମିଳିବ। ଆଉ ତାକୁ ଗୋଟେ you turn ବୋଲି ଗୋଟେ ପଲିସି ଅଛି, ଯେଉଁଟାକି 3 ମାସ ପରେ ଯଦି ପଇସା କିଛି ଫେରିବେ ନାହିଁ ତାକୁ ମାଫି କରାଯିବ, ମାନେ ବ୍ୟାଙ୍କ ତରଫରୁ ସେଟା କମ୍ପ୍ଲିଟଲି ଦିଆହେଇଯିବ। ସେମିତି ଗୋଟେ ଆଶାବାର୍ତ୍ତା ଦେଖେଇକି ସେ ଆଉ ଗୋଟେ ଅକ୍ଷୟ କୁମାର ନାୟକ ବୋଲି ଜଣେ କବିସୂର୍ଯ୍ୟନଗରର, ଭବାନୀ ଶଙ୍କର ପଟ୍ଟନାୟକ ବୋଲି ଜଣେ ବଡ଼ବଜାର ଏରିଆ, ଆଉ ରାମଚନ୍ଦ୍ର ପଣ୍ଡା ବୋଲି ଜଣେ ପୁରୁଷୋତ୍ତମପୁର, ଆଉ ନିବାସ ନାୟକ ବୋଲି ସେ ମଧ୍ୟ ପୁରୁଷୋତ୍ତମପୁର। ଏମାନେ ସମସ୍ତ ମିଶିକି ଏଇ ଯେଉଁ କମ୍ପ୍ଲେନାଣ୍ଟ ଲୋକଙ୍କଠୁ 9-9 ଲକ୍ଷ ନେଲା। ଆଉ ଅନ୍ୟ କିଛି 3 ଲୋକ ଜଣେ ସାଙ୍ଗରେ ମାନେ ଫୋନ୍ରେ କଥା କରୁଛନ୍ତି, ସେ ନିଜକୁ ଅନ୍ୟ ରାଜ୍ୟରୁ କଲ୍ କରୁଛି ବୋଲି ପରିଚୟ ଦେଲା। ଆଉ 2 ଲକ୍ଷ ଦୁଇ ଲୋକ, ସେମାନେ ବି ଅନ୍ୟ ରାଜ୍ୟର ଲୋକ ଭଳିଆ ଜଣାପଡ଼ୁଛି। ସେମାନେ ଗୋଟେ ଗାଡ଼ିରେ ଆସିଥିଲେ ଆଉ ଏମାନଙ୍କୁ ପୁଣି ଆଶାବାର୍ତ୍ତା ଦେଖେଇକି ତାଙ୍କର କ୍ୟାସ୍କୁ ଗୋଟେ ବ୍ୟାଗ୍ରେ ରଖିଲେ। ସେଇ ଟାଇପ୍ ଏକ୍ଜାକ୍ଟଲି ସିମିଲାର ବ୍ୟାଗ୍ ଆଉ ଗୋଟେ ଏମାନେ ରେଡ଼ି କଲେ ଗାଡ଼ି ଭିତରେ, ଆମର ଲାଞ୍ଜିପଲ୍ଲୀ ପାଖରେ ଗାଡ଼ି ଭିତରେ ସେ ଦୁଇଟା ବ୍ୟାଗ୍କୁ ଏମାନେ ଏକ୍ସଚେଞ୍ଜ କରିଦେଲେ। ଆଉ ଯେତେବେଳେ ମାନେ ଜାଣିପାରିଲେ ବାଇ the time ସେମାନେ ଏସ୍କେପ୍ ହେଇକି କଷିକି ପଳେଇଲେ। ସୋ ଏଠିରେ ଯେତିକି ଜଣାପଡ଼ୁଛି ଆମକୁ 28 ଲକ୍ଷ ଟୋଟାଲି ଏମାନେ ଦେଇଛନ୍ତି। ଯେ ସେ ଯେଉଁମାନେ ଚିଟିଂ କରିଦେଲେ ସେମାନେ 28 ଲକ୍ଷ ବ୍ୟାଗ୍ରେ ଧରିକି ପଳେଇଲେ।
ଆଉ ବାକି ଯେଉଁ ବ୍ୟାଗ୍ ଏମାନଙ୍କ ପାଖରେ ରହିଗଲା, ସେ ବ୍ୟାଗ୍ରେ ପୁରା ଯେଉଁ କିଲୋନା ନୋଟ୍ ଅଛି, କରେନ୍ସି ନୋଟ୍, କିଲୋନା ଯେଉଁ ଚିଲଡ୍ରେନ୍ ପାଇଁ ଟୟ ପାଇଁ ରଖାହେଇଛି, ସେଇଟା ଏମାନଙ୍କୁ ହାତରେ ଦେଇକି ସେମାନେ ପଳେଇଲେ। ଇଏ ମ୍ୟାଟରରେ ଟୋଟାଲ 5 ଲୋକ ଏବେ ଗିରଫ ହେଇଛନ୍ତି। ସେ ଯେଉଁ କିଲୋନା ନୋଟ୍ ଗୁଡ଼ା ଏବେ ସିଜ୍ ହେଇଛି, ତାଙ୍କର ମୋବାଇଲ ଫୋନ୍ ମଧ୍ୟ ସିଜ୍ ହେଇଛି। ଆଉ ଯେଉଁ ଲୋକ, 3 ଲୋକ ଯେଉଁ ଅନ୍ୟ ରାଜ୍ୟରୁ ଲୋକ ବୋଲି ଆମେ ସନ୍ଦେହ କରୁଛୁ, ସେମାନଙ୍କୁ ଆମେ ଖୋଜୁଛୁ, ଖୁବ୍ ଶୀଘ୍ର ସେମାନେ ବି ଆରେଷ୍ଟ ହେବେ।
ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟ ମହାରଣାଙ୍କର ପୁଣି ନିଆରା କଳାକୃତି। ଚକପିସ୍ ଓ କାଠରେ ନିର୍ମାଣ କରିଛନ୍ତି ଅଷ୍ଟକାଳୀଙ୍କର ପ୍ରତିମୂର୍ତ୍ତି। ଏ ପ୍ରତିମୂର୍ତ୍ତି ମଧ୍ୟରୁ 3 ସେଣ୍ଟିମିଟରରେ ମା ତାରା ଏବଂ ଶିବାରୂଢ଼ା କାଳୀଙ୍କର କାଠରେ ମୂର୍ତ୍ତି ନିର୍ମାଣ କରିଥିବା ବେଳେ ଚକପିସ୍ରେ 2.4 ସେଣ୍ଟିମିଟରରୁ ଛୋଟ ଛୋଟ ମା କାଳୀଙ୍କର ଅନ୍ୟ 6ଟି ରୂପକୁ କଳାକୃତି ନିର୍ମାଣ କରିଛନ୍ତି। ଏହା ସହିତ ଅଷ୍ଟକାଳୀଙ୍କ ନିକଟରେ ରଖିବା ନିମନ୍ତେ ଚକପିସ୍ରେ 8ଟି ଦୀପ ମଧ୍ୟ ନିର୍ମାଣ କରିଛନ୍ତି। ତେବେ କିଭଳି ଏତେ କ୍ଷୁଦ୍ର କ୍ଷୁଦ୍ର ଆର୍ଟ ସବୁ ନିର୍ମାଣ କରିପାରୁଛନ୍ତି ସତ୍ୟ, ସେ ନେଇ ତାଙ୍କର ଅଧିକ ସହିତ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ଚକପିସ୍ ଏବଂ କାଠରେ ନିଆରା କଳାକୃତି କରିଛନ୍ତି ବ୍ରହ୍ମପୁର ସହରର ବାଲୁକା ଶିଳ୍ପୀ ସତ୍ୟ ମହାରଣା। ଦୀପାବଳି ସମୟରେ ଏବଂ ଅନ୍ୟପଟେ ଯେହେତୁ କାଳୀ ପୂଜା ଚାଲିଛି, ଏହାକୁ ଦୃଷ୍ଟି ରଖି ଅଷ୍ଟକାଳୀ ମଧ୍ୟ କରିଛନ୍ତି ଏବଂ ଆମ ସହିତ ନିଜେ ସତ୍ୟ ମହାରଣା ଅଛି। ଏବଂ ପ୍ରଥମେ ଯଦି ଚିତ୍ର ଦେଖାଇବା, ଯେଉଁ ଅଷ୍ଟକାଳୀ ଯେଉଁ ରହିଛି, ସେଇ ଅଷ୍ଟକାଳୀଙ୍କର ମୂର୍ତ୍ତି ମଧ୍ୟ ଏଠାରେ ଅଛି ଏବଂ ଏହା ସହିତ ଛୋଟ ଛୋଟ ଦୀପ ମଧ୍ୟ ରହିଛି, ଯାହାକି ଆଖିକୁ ମଧ୍ୟ ବହୁତ ସୁନ୍ଦର ଦିଶୁଛି। ଏବଂ ଅନ୍ୟପଟେ ଯଦି କଥା କହିବା, ଏଭଳି ଭାବେ ବାଲୁକା ଶିଳ୍ପୀ ଯିଏ ସତ୍ୟନାରାୟଣ ମହାରଣା ଯିଏ ରହିଛି, ପୂର୍ବରୁ ମଧ୍ୟ ଅନେକ କଳାକୃତି କରିଥିଲେ ଏବଂ ଅନେକ ମଧ୍ୟ ଯାହାକି ବିଭିନ୍ନ ରେକର୍ଡ଼ରେ ମଧ୍ୟ ସାମିଲ ହେଇଥିଲେ ଏବଂ ବର୍ତ୍ତମାନ କାଳୀ ପୂଜା ଅବସରରେ ମଧ୍ୟ ଏଭଳି ଭାବେ ନିଆରା କଳାକୃତି କରିଛନ୍ତି। ଏବେ ସତ୍ୟ ମହାରଣାଙ୍କ ସହିତ ଅଧିକ ଆଲୋଚନା କରିବେ। କ'ଣ କହିବେ ସତ୍ୟ, ଅଷ୍ଟକାଳୀ କରିଛନ୍ତି, ଅଷ୍ଟକାଳୀ ମଧ୍ୟରେ କ'ଣ କ'ଣ ରହିଛି ଏବଂ ଚକପିସ୍ ଏବଂ କାଠରେ କରିବାକୁ କେତେ ଦିନ ଲାଗିଥିଲା ଏବଂ ଏଇ ଯେଉଁ ଆଇଡ଼ିଆ କିଭଳି ପାଇଥିଲେ, କ'ଣ କହିବେ?
ଦେଖନ୍ତୁ, ନମସ୍କାର। ପ୍ରଥମତଃ କାଳୀ ପୂଜା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦେଖନ୍ତୁ, ମୁଁ ଏଥର ଅଷ୍ଟକାଳୀ କରିଛି, ଯେହେତୁ କାଳୀ ପୂଜା ବି ଚାଲିଛି ଏବଂ ଦୀପାବଳି ସହିତ ଦୀପାବଳି ପାଇଁ 8ଟି ଛୋଟ ଛୋଟ ମୁଁ ଚକପିସ୍ରେ ବନେଇଛି ଦୀପ, ଯାହାକି ଆମେ ସମସ୍ତେ ଗ୍ରୀନ୍ ଦୀପାବଳି ପାଳନ କରିବା ବୋଲି ଆହ୍ୱାନ କରିଥିଲି। ତାପରେ କାଳୀ ମା ହେଉଛନ୍ତି ଆମର ଅଷ୍ଟକାଳୀ କରିଛି, ଯାହା ଶିବାରୁଢ଼ା କାଳୀ କାଠରେ ବନେଇଛି ଏବଂ ତାରା ମାଆଙ୍କୁ ମୁଁ କାଠରେ ବନେଇଛି, ଯାହାର ଉଚ୍ଚତା ଅଛି 2.3 cm ଗୋଟେ ଅଛି, ଆଉ ଗୋଟେ 3 cm ଅଛି। ଏଭଳି ଏ ଚକପିସ୍ରେ 6ଟି ବନେଇଛି, ଯାହାକି 1.4 cmରୁ 2.2 cm ଯାଏଁ ମୁଁ କରିଛି। ସେଥିରେ ମୋର ଦକ୍ଷିଣ କାଳୀ ଅଛନ୍ତି, ଶ୍ୟାମା କାଳୀ ଅଛନ୍ତି, ରୁଦ୍ର କାଳୀ ଅଛନ୍ତି, ବୈଷ୍ଣବ କାଳୀ ଅଛନ୍ତି। ଦୁଇଟି ମାଆଙ୍କର କାଳୀଙ୍କର ମୂର୍ତ୍ତି କରିଛି, ଯାହାକି ତାରାଙ୍କର ଅବତାର ବି କରିଛି।
କେତେ ଦିନ ଲାଗିଲା ଏ ଯେଉଁ ଅଷ୍ଟକାଳୀ କରିବା ପାଇଁ? ଆଉ ଯଦି କହିବା, ଏଇଟା ସବୁଠାରୁ ଏ ଯେଉଁ 8ଟି କାଳୀ କରିଛନ୍ତି, ପୂର୍ବରୁ ହିଁ କଳାକୃତିକୁ ଅନ୍ୟ କେହି କରିଥିଲେ ନା ଏଇଟା କ'ଣ ରେକର୍ଡ଼ ହାସଲ ହେବ ନା କ'ଣ?
ଦେଖନ୍ତୁ, ପୂର୍ବରୁ ତ ମୁଁ କରିଛି, ଯାହାକି 1 cm ମୋ ଆଠୁ ବି ଛୋଟ ମୁଁ ବନେଇଛି, ଯାହାକି ମୋର ବିଶ୍ୱ ରେକର୍ଡ଼ ବି ଅଛି। ଆଉ ଏସବୁ ବନେଇବା ପାଇଁ ମୋତେ ଗୋଟେ ଦିନର ସମୟ ଲାଗିଥିଲା ଆଉ କରିବା ପାଇଁ ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ଆମେ ସମସ୍ତେ ମାଆଙ୍କୁ ଆରାଧନା କରିବା, ଶାନ୍ତି ମୈତ୍ରୀ ଆମ ଦେଶରେ ସବୁବେଳେ ରହିଥାଉ।
ପୂର୍ବରୁ ଯଦି କଥା କହିବା, ଅନେକ କଳାକୃତି କରୁଛନ୍ତି ଏବଂ ବର୍ତ୍ତମାନ ଯେଉଁ ଛୋଟ ଛୋଟ କଳାକୃତି, ସୂକ୍ଷ୍ମ କଳାକୃତି କରିବାକୁ କେତେ କଷ୍ଟ ଲାଗିଥାଏ, ଯେହେତୁ ଛୋଟ ଛୋଟ ଅନ୍ୟପଟେ ଚକ୍ ଠାରୁ ଆରମ୍ଭ କରି କାଠରେ ମଧ୍ୟ ନିର୍ମିତ ହେଉଛି?
ଦେଖନ୍ତୁ, କଷ୍ଟ ତ ଜଣାପଡ଼େନି, ଯେହେତୁ ମାଆଙ୍କର ଗୋଟେ ମନକୁ ଧାରଣା ଯେ ମାଆଙ୍କ ପାଇଁ କିଛି କରିବା। ତ ନିଜେ ଯେହେତୁ ପ୍ରତିବର୍ଷ ବା ପ୍ରତି କିଛି ଅକେଜନ୍ କରିବା ପାଇଁ ତ ମୁଁ ସବୁବେଳେ ନୂଆ କିଛି ଚିନ୍ତା କରେ। ତ ଏଥର ମୁଁ ଏକଦମ ଛୋଟ କରିଛି, ଯାହାକି 2 mmରୁ ମୁଁ ଦୀପ ତିଆରି କରିଛି ଆଉ ବହୁତ ଖୁସି ଲାଗୁଛି। ଆଉ ଏହା ସହିତ ଦେଖିବା ପୂର୍ବରୁ ମୋର ପାଖାପାଖି 60ରୁ ଉର୍ଦ୍ଧ୍ୱ ବିଶ୍ୱ ରେକର୍ଡ଼ ବି ଅଛି। ତ ରେକର୍ଡ଼ ନିଶା ନେଇନି, କିନ୍ତୁ ଗୋଟେ ମାଆଙ୍କର ଅକେଜନ୍ ହେଲେ ଖୁସି ଲାଗେ କରିବା ପାଇଁ। ତ ଏଥର ମୁଁ ଅଷ୍ଟକାଳୀଙ୍କର ମାଆଙ୍କର କରିଛି।
ନିହାତି ଭାବେ ଆମେ ଆଲୋଚନା କରୁଥିଲେ, ଆମ ସହିତ ବାଲୁକା ଶିଳ୍ପୀ ସତ୍ୟ ମହାରଣା ରହିଥିଲେ ଏବଂ କିଭଳି ଭାବେ ଅଷ୍ଟକାଳୀ ସୂକ୍ଷ୍ମ କାରୁକାର୍ଯ୍ୟରେ ନିର୍ମାଣିତ କରିଛନ୍ତି ସେ ନେଇ ମଧ୍ୟ ସମସ୍ତ ପ୍ରକାର ତଥ୍ୟ ମଧ୍ୟ ଦେଉଥିଲେ ଏବଂ ଗୋଟିଏ ପଟେ କାଠ ଏବଂ ଅନ୍ୟପଟେ ଚକପିସ୍ରେ ମଧ୍ୟ ଅଷ୍ଟକାଳୀଙ୍କର କଳାକୃତି ମଧ୍ୟ କରିଛନ୍ତି ଏବଂ ଆଶା ରଖିଛନ୍ତି ଏହି ଅଷ୍ଟକାଳୀଙ୍କର କଳାକୃତି ବିଭିନ୍ନ ରେକର୍ଡ଼ରେ ମଧ୍ୟ ସାମିଲ ହୋଇପାରିବ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ, ଉପକୂଳକୁ ବଡ଼ ବର୍ଷା ସମ୍ଭାବନା। 16 ତାରିଖରେ ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 18 ଯାଏଁ ସବୁ ପ୍ରାନ୍ତରେ ବର୍ଷିବ। ଅମଳକ୍ଷମ ଧାନକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପରାମର୍ଶ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
କହିଛି। ତେବେ ଇସ୍ରାଏଲ ହମାସର ଦେଖିବା କି ଏ ଦାବିକୁ ଇସ୍ରାଏଲ କେମିତି ଗ୍ରହଣ କରୁଛି, ଏବେ ତାପରେ ସମସ୍ତଙ୍କ ନଜର। କାରଣ ପୂର୍ବରୁ ନେତାନ୍ୟାହୁ ସିଧାସଳଖ କହିସାରିଛନ୍ତି, ହମାସ ସହିତ କୌଣସି ଡିଲ୍ ହେବନି, ବିନା କୌଣସି ସର୍ତ୍ତରେ ସମସ୍ତ ପଣବନ୍ଦୀଙ୍କୁ ଆଗ ମୁକ୍ତ କରୁ ହମାସ। ବର୍ତ୍ତମାନ ହମାସ ଯେଉଁ ସର୍ତ୍ତ ରଖିଛି ତାକୁ ନେଇ ଇସ୍ରାଏଲ କ'ଣ କହୁଛି, ଏବେ ତାପରେ ସମସ୍ତଙ୍କ ଅପେକ୍ଷା। ଯେତେ ମାଟି ବାହାର କରୁଛନ୍ତି ସେତେ ଧସୁଛି। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଟନେଲରେ ଫସି ରହିଛନ୍ତି 5 ଓଡ଼ିଆଙ୍କ ସମେତ 40 ଜଣ ଶ୍ରମିକ। ସେମାନଙ୍କର ସୁରକ୍ଷିତ ଉଦ୍ଧାର ପାଇଁ ଚାଲିଛି ଅପରେସନ। ଶ୍ରମିକମାନେ 50 ମିଟର ତଳେ ରହିଥିବା ବେଳେ 20 ମିଟର ମାଟି ଖୋଳା ସରିଛି। ଆଉ 30 ମିଟର ଖୋଳିଲେ ଶ୍ରମିକମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ। ଏଥିପାଇଁ ଜୋରସୋରରେ ଚାଲିଛି କାମ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି, ବିଆର୍ଓ ଯବାନ ଲାଗିଛନ୍ତି। କୁହାଯାଉଛି କି ଆଜି ରାତି କିମ୍ବା କାଲି ସକାଳ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଶେଷ ହେବ। କିନ୍ତୁ ଏଥିରେ ଆଉ ଏକ ସମସ୍ୟା ହେଉଛି, ଯେତିକି ମାଟି ବାହାର କରାଯାଉଛି ପୁଣି ସେତିକି ମାଟି ଧସୁଛି। ତେଣୁ ଡ୍ରିଲ୍ କରି ହୋମ୍ ପାଇପ୍ ମାଧ୍ୟମରେ ଫସିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବାକୁ ଯୋଜନା କରାଯାଇଛି। ଟନେଲରେ ଫସି ରହିଥିବା ଶ୍ରମିକଙ୍କ ଜୀବନ ରକ୍ଷା ପାଇଁ ପାଇପ୍ ଯୋଗେ ପାଣି, ଖାଦ୍ୟ, ଅକ୍ସିଜେନ୍ ଯୋଗାଇ ଦିଆଯାଉଛି। ସେମାନଙ୍କ ସହିତ ଯୋଗାଯୋଗ କରାଯାଉଛି। ସମସ୍ତ ଶ୍ରମିକ ସୁସ୍ଥ ଥିବା ଜଣାପଡ଼ିଛି। ଶ୍ରମିକଙ୍କୁ କିଭଳି ତ୍ୱରିତ ଏବଂ ସୁରକ୍ଷିତ ଉଦ୍ଧାର କରାଯିବ ତା ଉପରେ ଫୋକସ୍ କରାଯାଉଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ମହୁଆ ମୋଇତ୍ରଙ୍କୁ ନୂଆ ଦାୟିତ୍ୱ। ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ବିବାଦକୁ ଆସିଥିବା କୃଷ୍ଣାନଗର ସାଂସଦଙ୍କୁ ତୃଣମୂଳ କଂଗ୍ରେସ ଦେଇଛି ନୂଆ ଦାୟିତ୍ୱ। ମହୁଆଙ୍କୁ କୃଷ୍ଣାନଗର ଜିଲ୍ଲାର ଟିଏମ୍ସି ସଭାପତି ନିଯୁକ୍ତ ଦେଇଛନ୍ତି ପାର୍ଟି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜ୍ୟର ଆଉ 15 ଜିଲ୍ଲା ପାଇଁ ମଧ୍ୟ ସଭାପତି ନିଯୁକ୍ତି ଦେଇଛି ତୃଣମୂଳ କଂଗ୍ରେସ। ନୂଆ ନିଯୁକ୍ତି ପାଇଁ ପାର୍ଟି ମୁଖ୍ୟ ମମତା ବାନାର୍ଜୀଙ୍କୁ ଧନ୍ୟବାଦ ଦେଇଛନ୍ତି ମହୁଆ ମୋଇତ୍ର। ହୀରାନନ୍ଦିନୀ ଗ୍ରୁପ୍ ଠାରୁ ଟଙ୍କା ନେଇ ମହୁଆ ପାର୍ଲାମେଣ୍ଟରେ ପ୍ରଶ୍ନ ପଚାରିଥିବାର ଅଭିଯୋଗ ଆଣିଥିଲେ ବିଜେପି ସାଂସଦ ନିଶିକାନ୍ତ ଦୁବେ। ଲୋକସଭା ସଦାଚାର କମିଟି ଏହା ଉପରେ ଅନୁଧ୍ୟାନ କରି ମହୁଆଙ୍କୁ ପାର୍ଲାମେଣ୍ଟରୁ ବହିଷ୍କାର କରିବାକୁ ଅନୁମୋଦନ କରିଛି। ହୀରାନନ୍ଦିନୀ ଗ୍ରୁପର ସିଇଓ ଦର୍ଶନ ହୀରାନନ୍ଦିନୀଙ୍କୁ ମହୁଆ ତାଙ୍କର
ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ନେଇଛି ଲଘୁଚାପର ରୂପ। ଆସନ୍ତାକାଲି ସୁଦ୍ଧା ଏହା ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ଆଉ ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଗଭୀର ଅବପାତର ରୂପ ନେଇ ଆନ୍ଧ୍ର ଉପକୂଳରୁ ରିକର୍ଭ କରିବ। 17 ତାରିଖ ବେଳକୁ ଗଭୀର ଅବପାତର ରୂପରେ ଓଡ଼ିଶା ଉପକୂଳ ନିକଟତର ହେବ। ଏହାର ପ୍ରଭାବରେ ଅଧିକାଂଶ ଜିଲ୍ଲାରେ ପାଗ ମେଘୁଆ ରହିବ। ଆଉ 16 ତାରିଖରେ 3 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ।
ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। ଦିନକ ପରେ ଉପକୂଳକୁ ଭିଜେଇପାରେ ବଡ଼ ବର୍ଷା। 16 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 3 ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବିଜ୍ଞାନୀ କହିଛନ୍ତି, 16 ତାରିଖରେ ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ 200 ମିଲିମିଟର ଯାଏଁ ବର୍ଷା ହୋଇପାରେ। ଉତ୍ତର ଉପକୂଳ ଓଡ଼ିଶାର 10 ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ସୋମବାର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ମଙ୍ଗଳବାର ସକାଳେ ଆଣ୍ଡାମାନ ସାଗରରେ ଲଘୁଚାପରେ ପରିଣତ ହୋଇଛି, ଯାହା ବୁଧବାର ସକାଳେ ଆହୁରି ଘନୀଭୂତ ହୋଇ ଅବପାତ ଏବଂ 16 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେବ। ପ୍ରଭାବରେ 16 ତାରିଖରୁ 18 ଯାଏଁ ରାଜ୍ୟର ସବୁ ପ୍ରାନ୍ତରେ ବର୍ଷା ହେବ।
16 ତାରିଖରେ ବର୍ଷାର ମାତ୍ରା ସର୍ବାଧିକ ରହିବ, ଯେଉଁଟାକି ଆମର ଯେଉଁ ସମ୍ଭାବ୍ୟ ଯେଉଁ ଅବପାତ କୁହାଯାଉଛି ଏବଂ ଗଭୀର ଅବପାତରେ ପରିଣତ ହେବ। ପରବର୍ତ୍ତୀ ସ୍ଥିତିରେ ଆମର 20 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବାର ସମ୍ଭାବନା ରହୁଛି। ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ।
ପାଣିପାଗ ବିଜ୍ଞାନୀ କହିଛନ୍ତି, 17 ତାରିଖ ବେଳକୁ ଗଭୀର ଅବପାତ ଆନ୍ଧ୍ର ଉପକୂଳରୁ ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହେବ। ସେହି ସମୟରେ ଘଣ୍ଟା ପ୍ରତି 45ରୁ 65 କିଲୋମିଟର ବେଗରେ ପବନ ବହିବ। ସମୁଦ୍ର ଅଶାନ୍ତ ରହୁଥିବାରୁ ଗଭୀର ସମୁଦ୍ରକୁ ଯାଇଥିବା ସମସ୍ତ ମତ୍ସ୍ୟଜୀବୀ କୂଳକୁ ଫେରିଆସିବା ପାଇଁ ସତର୍କତା ଜାରି କରାଯାଇଛି। ଚିନ୍ତାର ବିଷୟ ହେଉଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେଲେ ଅମଳ ଉପଯୋଗୀ ଧାନ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ତେଣୁ ଅମଳକ୍ଷମ ଧାନକୁ ସୁରକ୍ଷିତ ସ୍ଥାନକୁ ନେଇଯିବାକୁ ପରାମର୍ଶ ଦିଆଯାଇଛି।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ 40ରୁ 50 କିଲୋମିଟର ଝଡ଼ ପବନ ରହିବ ଏବଂ ଯେଉଁଟାକି ପବନର ବେଗ ପୁଣି ବୃଦ୍ଧି ପାଇ ଆମର 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହିବ। ଯେଉଁ ରହୁଛି ବର୍ତ୍ତମାନ ଯେଉଁ ଖରିଫ ଚାଷ ରହିଛି, ଖାସ କରିକି ଯେଉଁଗୁଡ଼ିକ ଅମଳ ଉପଯୁକ୍ତ ରହିଛି, ସେଗୁଡ଼ିକ ଯେଉଁଠି ଅମଳ ପ୍ରକ୍ରିୟା ଚାଲୁ ରହିଛି, ତାକୁ ଅମଳ କରି ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରଖିବା ପାଇଁ ଆମ ତରଫରୁ ସୂଚନା ଦିଆଯାଇଛି।
ପ୍ରତିବର୍ଷ ଅକ୍ଟୋବର କିମ୍ବା ନଭେମ୍ବର ମାସରେ ସୃଷ୍ଟି ହେଉଥିବା ସିଷ୍ଟମ ଅଧିକ ଶକ୍ତିଶାଳୀ ହୋଇ ପ୍ରବଳ ବର୍ଷା କରାଇଥାଏ। ତେଣୁ ଏହି ଲଘୁଚାପ ଉପରେ ସ୍ୱତନ୍ତ୍ର ନଜର ରଖିଛି ପାଣିପାଗ କେନ୍ଦ୍ର। ସେପଟେ ରାଜ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଥିବାରୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାତିରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ କହିଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପଣ୍ଡିତଙ୍କ ମନ୍ତ୍ରପାଠ, ଘଣ୍ଟ, ଶଙ୍ଖ, ଜୟ ଜୟକାର ଧ୍ୱନିରେ ଦୁଲୁକୁଛି ବରଗଡ଼ ସହରର ଗୋବିନ୍ଦପାଲି ମା ଧନଲକ୍ଷ୍ମୀ ପୂଜା ମଣ୍ଡପ। କାର୍ତ୍ତିକ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତଥା ଧନତେରାସ ଦିନରୁ ଆରମ୍ଭ ହୋଇଛି ମାଙ୍କ ପୂଜା। 30 ଦିନ ଧରି ଚାଲିଛି ନିରବିଚ୍ଛିନ୍ନ ଭାବରେ ମାଙ୍କର ପୂଜା ମହୋତ୍ସବ। ଏବର୍ଷ 90 ଫୁଟ ଉଚ୍ଚର ରାଜମହଲ ତୋରଣ ଏବଂ ମା ଧନଲକ୍ଷ୍ମୀ ମୃଣ୍ମୟ ପ୍ରତିମା ହୋଇଛି ମୁଖ୍ୟ ଆକର୍ଷଣ। ଗୋବିନ୍ଦପାଲିରେ ଧୁମଧାମରେ ଚାଲିଛି ଧନଲକ୍ଷ୍ମୀ ପୂଜା। 1994ରୁ ବରଗଡ଼ ସହରର ଗୋବିନ୍ଦପାଲି ବ୍ୟବସାୟୀମାନେ ପଶ୍ଚିମ ଓଡ଼ିଶାରେ ପ୍ରଥମେ ମା ଧନଲକ୍ଷ୍ମୀଙ୍କର ପୂଜା ଆରମ୍ଭ କରିଥିଲେ। ଆଉ ସେହି ଦିନଠାରୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମାଙ୍କର ପୂଜା ପାଳିତ ହୋଇଆସୁଛି। ପ୍ରତ୍ୟହ ଧନଲକ୍ଷ୍ମୀଙ୍କର ଷୋଡ଼ଶ ଉପଚାର ପୂଜା ସହିତ କାକରା, ମଣ୍ଡାପିଠା, ପଞ୍ଚଫଳ, ମିଷ୍ଟାନ୍ନ, ଅନ୍ନଭୋଗ ଅର୍ପଣ କରାଯାଉଛି। ମାଙ୍କ ଦର୍ଶନ ପାଇଁ ପଡ଼ୋଶୀ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ବରଗଡ଼ ଓ ଆଖପାଖ ଜିଲ୍ଲାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି।
ଧନଲକ୍ଷ୍ମୀ ପୂଜାର ଗୋବିନ୍ଦପାଲିର ଚତୁର୍ଥ ଦିବସ। ଜୟ ମା ଧନଲକ୍ଷ୍ମୀ। ଆମେ ଗତ 11 ତାରିଖ ଦିନ ମାଙ୍କର କଳସୀ ଆଣିକରି ଏନ ସ୍ଥାପନା କଲୁ। ଆସନ୍ତାକାଲି 15 ତାରିଖ ଦିନ ମାଙ୍କର ହୋମ ହେବା ଆଉ ବିସର୍ଜନ ହେବା। ପ୍ରତ୍ୟେକ ଦିନ ମାଙ୍କର ଷୋଡ଼ଶ ଉପଚାରରେ ପୂଜା ହେଉଛେ, ପାର୍ଶ୍ୱ ଦେବାଦେବୀ ପୂଜା ହେଉଛେ।
ଆଉ ଏଇଟା ଯେ କେବଳ ଗୋଟେ ଗୋବିନ୍ଦପାଲିର ପୂଜା ନୁହେଁ, ସାରା ବରଗଡ଼ର ପୂଜା ଏଇଟା। ଆମେ ଏଇ ପୂଜା ମାଧ୍ୟମରେ ସାରା ବରଗଡ଼କେ ଗୋଟେ ଏକତାର ସୂତ୍ରରେ ବାନ୍ଧବାର ପ୍ରୟାସ କରିଛୁ। ଆର୍ ଗୋବିନ୍ଦପାଲିର ସମସ୍ତ ଭାଇ ଭଉଣୀ ଗୁରୁଜନ ମାନେ ସେଥିରେ ବି ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍।
ଆମର ଗୋଟେ ଲକ୍ଷ୍ୟ ଅଛି, ଏଇନ ଗୋଟେ ମାଙ୍କର ଗୋଟେ ମନ୍ଦିରଟେ, କେମିତି ଭବ୍ୟ ମନ୍ଦିରଟେ ତିଆରି ହେତା, ଏଇଟା ଆମେ ସବୁବେଳେ ଲକ୍ଷ୍ୟ ରଖିଛୁ।
ନିଜ କତାର ଉପରେ ବସିବାର ନିଜକୁ ବହୁତ ସୌଭାଗ୍ୟ ମନେ କରୁଛି ମୁଁ। ଏଣୁ ଆମେ 7 ବର୍ଷ ହେଲାଣି ବସୁଛୁ ପୂଜାରେ, ଆଉ ଏଇନା ବହୁତ ଧୁମଧାମରେ ପୂଜା ହେସି। ଆଉ ଆମର ଏଇ ଅଞ୍ଚଳବାସୀ ସମସ୍ତେ ବହୁତ ଦିନ ଏଇଟା ରଖିଥିସନ୍।
ଯେନ୍ ଦିନ ଠାରୁ ଏଇ ପୂଜା ଆରମ୍ଭ ହେଲା, ଆମର ଅଞ୍ଚଳର ଲୋକ, ଗୋବିନ୍ଦପାଲି ତଥା ନଗରର ତଥା ଅଞ୍ଚଳର ଲୋକ ବହୁତ ଉପକୃତରେ ଅଛନ୍। ସମସ୍ତଙ୍କର ଆସ୍ଥା ବଢ଼ି ଯାଉଛି ଯେ ଆମେ ଲକ୍ଷ୍ମୀ ପୂଜାରେ ସହଯୋଗ କରମୁ ଆଉ ଉପସ୍ଥିତ ହେମୁ।
ଆରମ୍ଭରୁ ସେତିକିବେଳେ 2-3 ହଜାର, 5 ହଜାର ଟଙ୍କା ଭିତରେ ଆମର ବଜେଟରେ ପୂଜା ହେଇଯାଉଥିଲା। ସେତିକିରେ ବି ଧୁମଧାମରେ ହେଉଥିଲା। ଆଉ ଏବେ ସେ ଖର୍ଚ୍ଚ ସବୁଆଡ଼େ ଖର୍ଚ୍ଚ ବଢ଼ିଯିବାରୁ ଏବେ ତାମାନେ 7-8 ଲକ୍ଷ ପର୍ଯ୍ୟନ୍ତ ଆମର ଖର୍ଚ୍ଚ ବଢ଼ିଗଲା।
ସୁବର୍ଣ୍ଣପୁର ଜିଲ୍ଲା କଇଁଫୁଲ ଗାଁରେ ବୋରୱେଲରେ ପଡ଼ି ବୃଦ୍ଧାଙ୍କ ମୃତ୍ୟୁ। ଗତକାଲି ସନ୍ଧ୍ୟାରେ ବୃଦ୍ଧା ଦୁଃଖୀ ନେଗି ଜଙ୍ଗଲକୁ ଝାଡ଼ୁ କାଠି ସଂଗ୍ରହ କରିବାକୁ ଯାଇଥିଲେ, ହେଲେ ଆଉ ଫେରି ନଥିଲେ। ରାତି ପର୍ଯ୍ୟନ୍ତ ଘର ଲୋକ ଖୋଜାଖୋଜି କରିବା ପରେ ବି ପତ୍ତା ମିଳିନଥିଲା। ସକାଳେ ଖୋଜାଖୋଜି କରିବା ସମୟରେ ବୋରୱେଲ ନିକଟରେ ଏକ ଦା ଦେଖିବାକୁ ପାଇଥିଲେ। ପରେ ବୃଦ୍ଧା ଜଣକ ବୋରୱେଲ ଭିତରେ ପଡ଼ିଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ ଜଣାପଡ଼ିବା ପରେ ତୁରନ୍ତ ସୋନପୁର ଓ ତରଭାର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ବୋରୱେଲ ଭିତରେ ବୃଦ୍ଧାଙ୍କୁ ଦେଖିବା ପରେ ସଙ୍ଗେ ସଙ୍ଗେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଜେସିବି ସାହାଯ୍ୟରେ ଏକ ସମାନ୍ତରାଳ ଗାତ ଖୋଳାଯାଇଥିଲା। ସେପଟେ ଗାତ ଭିତରେ ଫସି ରହିଥିବା ମହିଳାଙ୍କର ପାଖକୁ ପାଇପ୍ ଯୋଗେ ଅକ୍ସିଜେନ୍ ପହଞ୍ଚାଯାଇଥିଲା। ଧୀରେ ଧୀରେ ସମାନ୍ତରାଳ ଗାତ ଭିତରୁ ବୋରୱେଲକୁ ଏକ ଟନେଲ ଯୋଗେ ଯୋଡ଼ିଥିଲେ ଓଡ୍ରାଫ ଅଗ୍ନିଶମ ବାହିନୀ। ବୃଦ୍ଧାଙ୍କୁ ପାଖକୁ ପହଞ୍ଚିବା ବେଳକୁ ଏକ ବିଷଧର ସାପ ସେଠାରେ ଥିବା ଅଗ୍ନିଶମ କର୍ମଚାରୀ ଦେଖିଥିଲେ ଆଉ ତୁରନ୍ତ ସାପଟିକୁ ଅତଡ଼ାରେ ବନ୍ଦ କରି ବୃଦ୍ଧାଙ୍କୁ ଉଦ୍ଧାର କରିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲ ନିଆଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ କିନ୍ତୁ ମୃତ ଘୋଷଣା କରିଥିଲେ।
ସେମାନେ କହୁଛନ୍ତି ଯେ ତାର ବେକରେ ଗୋଟେ ସାପ, ଗୋଟେ ଚିତି ସାପ ଟାଇପ୍ର କିଛି ଗୋଟେ ଥିଲା। ମୁଁ ତ ଡେଡ୍ ବଡ଼ିଟାକୁ ପ୍ରାକ୍ଟିକାଲି ଦେଖିନି ଉଦ୍ଧାର କଲାବେଳେ। ତ ସେଇଟା ତାକୁ ସିଏ ଯେତେବେଳେ ଏଠି ରିସିଭ୍ ହେଇଛି ଆସିକି ଏବଂ ସେ ଡେଡ୍ ବଡି ତାଙ୍କର ରିସିଭ୍ କରାହେଇଛି, ତେଣୁ ତାଙ୍କୁ ପୋଷ୍ଟମର୍ଟମ୍ କରିବା ପାଇଁ ରଖାଯାଇଛି। ଏକ୍ଜାକ୍ଟ କାରଣଟା ପୋଷ୍ଟମର୍ଟମ୍ ପରେ ଆମେ ଡେଫିନେଟଲି କହିପାରିବା।
ତେବେ ବୃଦ୍ଧା ମହିଳା ଜଣକ ଗାତରେ ଗଳି ପଡ଼ିବା ପରେ ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚିଥିଲେ। କିନ୍ତୁ ଆଜି ଉଦ୍ଧାର କରାଯିବା ପରେ ଦୁର୍ଭାଗ୍ୟବଶତଃ ବୃଦ୍ଧା ମହିଳାଙ୍କର ମୃତ୍ୟୁ ଘଟିଛି। ଉଦ୍ଧାର କରିବା ସମୟରେ ତାଙ୍କ ବେକରେ ଏକ ସାପ ଗୁଡ଼ାଇ ହୋଇଯାଇଥିବା କୁହାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ପ୍ରକୃତରେ ବୃଦ୍ଧାଙ୍କର ବୋରୱେଲ୍ ଭିତରେ ପଡ଼ିବା ଯୋଗୁଁ ମୃତ୍ୟୁ ଘଟିଲା ନା ଅନ୍ୟ କିଛି କାରଣ ରହିଥିଲା। ଯେଉଁଭଳି ପରିସ୍ଥିତିରେ ବୋରୱେଲ୍ ଭିତରୁ ହିଁ ତାଙ୍କୁ ଉଦ୍ଧାର କରାଯାଇଥିଲା, ତେଣୁ ପରିବାର ଲୋକେ ପ୍ରଶାସନକୁ ଦାୟୀ କରିଛନ୍ତି ଏବଂ ଏହି ଘଟଣାରେ ତାଙ୍କୁ କ୍ଷତିପୂରଣ ପାଇଁ ମଧ୍ୟ ଦାବି କରିଛନ୍ତି। ସୁବର୍ଣ୍ଣପୁରର କଇଁଫୁଲ ଗାଁରେ ଆଜି ବୋରୱେଲ୍ ଭିତରୁ ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା। ଦୀର୍ଘ ସମୟ ଧରି ଅଗ୍ନିଶମ ବିଭାଗର ଅଧିକାରୀ ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଥିଲେ ମଧ୍ୟ, ମହିଳାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲେ ମଧ୍ୟ ତାଙ୍କ ଜୀବନ କିନ୍ତୁ ବଞ୍ଚି ପାରିନଥିଲା।